ଏ ସଂଘର୍ଷରେ ଯେତେବେଳେ ସତ୍ତାର କଳହରେ, କ୍ଷମତାର ଅଳିନ୍ଦରେ ଯେତେବେଳେ ଖଟିଖିଆମାନେ ନୀରବି ଯାଆନ୍ତି, ନିର୍ବାକ ହେଇଯାଆନ୍ତି, ମୂକ ପାଲଟି ଯାଆନ୍ତି, ସେତେବେଳେ ଆବିର୍ଭାବ ହୁଏ ପ୍ରତାପ ପଣ୍ଡାଙ୍କ ଭଳି ଜଣେ ନିର୍ଭୀକ ହୃଦୟ।
ବିଶିଷ୍ଟ ଶ୍ରମିକ ନେତା ସ୍ବର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ମୃତିଚାରଣ ସଭା ସ୍ଥାନୀୟ ଶହୀଦ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସ୍ତ୍ରୀରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଯୋଗ ଦେଇଥିଲେ।
ସଂଘର୍ଷ ଯାତ୍ରାରେ ବହୁତ କମ୍ ସମୟରେ 40 ବର୍ଷ ବୟସରେ ତା ଦେହାନ୍ତ ହେଲା। 12 ବର୍ଷ 12ତମ ଶ୍ରାଦ୍ଧବାର୍ଷିକ ହେଉଛି, ତାକୁ ଆମେ ସମସ୍ତେ ମନେ ପକାଉଛୁ। ସେ ଲମ୍ବା ସମୟରେ ଜଣେ ଯେଉଁ ସ୍ତରରୁ ଉଠିକି ସେ ଯେଉଁ ସଂଘର୍ଷ କରିଥିଲା ଏବଂ ଗୋଟେ ଅଦ୍ୱିତୀୟ ନେତା ହେଇକରୁ ସର୍ବଭାରତୀୟ ସ୍ତରକୁ ଆସିଥିଲା, ତାକୁ ନିଶ୍ଚୟ ସମସ୍ତେ ସ୍ମରଣ କରିବେ। ତାର ସାହସ, ତାର ଆତ୍ମବିଶ୍ୱାସ, ତାର ନିଷ୍ଠା, ତାର ତ୍ୟାଗ, ତପସ୍ୟା, ତାର ପରିଶ୍ରମ, ଅନ୍ୟ ଗରିବ ଲୋକ ପ୍ରତି ଦରଦ, ଶ୍ରମିକମାନଙ୍କ ସହିତ ପାଇଁ ଲଢ଼ିବା, ସାଲିସବିହୀନ ସଂଗ୍ରାମ କରିବା, ଇଏ ହେଉଛି ତା ପାଖରେ ଯେଉଁ ପୁଞ୍ଜି ଥିଲା, ତାକୁ ନେଇକି ଆମେ ସମସ୍ତେ ଗର୍ବିତ।
ଶିକ୍ଷାବିତ୍ ବିଜୟ କୁମାର ମିଶ୍ରଙ୍କ ସଞ୍ଚାଳନାରେ ସଭାପତି ପୂର୍ଣ୍ଣଚନ୍ଦ୍ର ଖିଲାର ଓ ସମ୍ପାଦକ ରବୀନ୍ଦ୍ର କୁମାର ପଣ୍ଡାଙ୍କ ନେତୃତ୍ୱରେ ପ୍ରତାପ ପଣ୍ଡା ସ୍ମୃତି ସଂସଦର କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା। ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ ପରେ ମହିଳା ସଦସ୍ୟମାନେ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ପାଛୋଟି ନେଇଥିଲେ। ଅଧିକାରୀ ରଘୁନାଥ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିବା ପରେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତି ବିଶେଷ, ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ ଓ ପୁରସ୍କୃତ କରାଯାଇଥିଲା।
ଦିବସ ପାଳନର ଉଦ୍ଦେଶ୍ୟ ହେଉଛି, ସେ ଯେଉଁ ଯେଉଁ ସବୁ ତାଙ୍କର ଭଲ ଗୁଣ ଥିଲା, ତାକୁ ଆମେ କେମିତି ଅନୁସରଣ କରିବା। ସେ ଜଣେ ନିର୍ଭୀକ ଲୋକ ଥିଲେ। ସେ ସାଧାରଣ ଲୋକଙ୍କ ପାଇଁ ଯାଇକରି ସଂଗ୍ରାମ କରୁଥିଲେ ବ୍ୟବସ୍ଥା ସହ। ସିଏ ତାଙ୍କର ରାଜନୈତିକ ଜୀବନରେ ବା ସିଭିଲ୍ ସୋସାଇଟି ଜୀବନରେ, ପବ୍ଲିକ୍ ଲାଇଫ୍ରେ ସିଏ କେବେ ନିଜ ସ୍ୱାର୍ଥ ପାଇଁ କେବେ କାମ
ସାମାଜିକ ସ୍ତରରେ କିପରି ଭାବରେ ସାଧାରଣ ଲୋକମାନଙ୍କର ହକ୍ ପାଇଁ ସ୍ୱର୍ଗତ ପଣ୍ଡା ନିଜର ଲଢ଼େଇ ଜାରି ରଖିଥିଲେ, ସେ ବିଷୟରେ ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ ଆଲୋକପାତ କରିଥିଲେ। ପରିଶେଷରେ ସଭାପତି ପୂର୍ଣ୍ଣଚନ୍ଦ୍ର ଖିଲାର ଶେଷ ସ୍ପର୍ଶ ଦେଇଥିଲେ।
ମୁଁ ଆସିକିରି ଯେତେବେଳେ ଶୁଣିଲି ପୁଣ୍ୟବତୀ, ପ୍ରକୃତରେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଗୋଟେ ଭଦ୍ରକ ପାଖରେ ବିଷ୍ଣୁପୁର ଭଳିଆ ଗୋଟେ ଗାଁରେ ଜନ୍ମ ହେଇ ପିଲାବେଳଠୁ ସଂଘର୍ଷ କରି, ସଂଗ୍ରାମ କରିକିରି ଗୋଟେ ଲୋକ, ଗୋଟେ ଶ୍ରମିକ ନେତା, ଭାରତୀୟ ସ୍ତରରେ, ଜାତୀୟ ସ୍ତରରେ ଗୋଟେ ପଦାଧିକାରୀ ହେଇ ତାର ଯେଉଁ ବର୍ଷ ବର୍ଷ ଧରି ସଂଗ୍ରାମ କରିଛି ଶ୍ରମିକମାନଙ୍କ ପାଇଁ, ମୋତେ ପ୍ରକୃତରେ ଭାବବିହ୍ୱଳ ହେଇଗଲି। ଏବଂ 12 ବର୍ଷ ଦ୍ୱାଦଶ ଶ୍ରାଦ୍ଧବାର୍ଷିକ ସେମାନେ ପ୍ରତିବର୍ଷ କରୁଛନ୍ତି, ଏଠି ଏତେ ଲୋକ ତାଙ୍କ ପ୍ରତି ସ୍ମୃତିଚାରଣା କରୁଛନ୍ତି, ସେଇଟା ପ୍ରକୃତ ନିଦର୍ଶନ। ସେ ଗୋଟେ unsung heroes.
Bureau report, Utkal mail TV.